ଏକ ଗୁରୁତ୍ୱପୂର୍ଣ୍ଣ ସୂଚନାକୁ ଆପଣମାନଙ୍କୁ ସୁସ୍ୱାଗତ। ଜୀବନ କୌଶଳ ଶିକ୍ଷା, ପ୍ରତ୍ୟେକ ସରକାରୀ ବିଦ୍ୟାଳୟମାନଙ୍କରେ ଗୋଟିଏ ଦିନ ଜୀବନ କୌଶଳ ଶିକ୍ଷା ଉପରେ କାର୍ଯ୍ୟକ୍ରମ କରିବେ। ଚାଲନ୍ତୁ, ଏହି ଜୀବନ କୌଶଳ ଶିକ୍ଷା କ'ଣ, କେଉଁ ଗାଇଡ଼ଲାଇନ୍ ଆଧାରରେ ପ୍ରତ୍ୟେକ ବିଦ୍ୟାଳୟରେ ଛାତ୍ର ଛାତ୍ରୀଙ୍କ ପାଇଁ ଏହି କାର୍ଯ୍ୟକ୍ରମ ଆପଣଙ୍କ ସ୍ତରରେ, ବିଦ୍ୟାଳୟ ସ୍ତରରେ କରିବେ, କିପରି କରିବେ, କ'ଣ ସେଇ ମ୍ୟାନେଜମେଣ୍ଟ ରହିଛି, କେଉଁ ନିର୍ଦ୍ଦିଷ୍ଟ ପଏଣ୍ଟକୁ ନେଇ ଆପଣ ଆଲୋଚନା କରିବେ, ସବିଶେଷ ବିବରଣୀ ସଂକ୍ଷେପରେ ତଥ୍ୟ ସହିତ ସୂଚନା ଜାଣିବା। ସୂଚନାଟି ଉପଯୋଗୀ ଥିଲେ ନିଶ୍ଚିତ ଲାଇକ୍ କରିବେ, ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଓଡ଼ିଆ ଏଜୁକେସନକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ଏହିପରି ଗୁରୁତ୍ୱପୂର୍ଣ୍ଣ ସୂଚନା, ତଥ୍ୟଭିତ୍ତିକ, ତର୍ଜମା ଭିତ୍ତିକ, ମନେ ରଖନ୍ତୁ, କେବଳ ତଥ୍ୟଭିତ୍ତିକ, ତର୍ଜମା ଭିତ୍ତିକ ସୂଚନା ଓଡ଼ିଆ ଏଜୁକେସନ ପ୍ରାପ୍ତ କରନ୍ତୁ। ଧନ୍ୟବାଦ। ଚାଲନ୍ତୁ, ଲାଇଫ୍ ସ୍କିଲ୍ ମ୍ୟାନେଜମେଣ୍ଟ ବା ଜୀବନ କୌଶଳ ଶିକ୍ଷା କେବେ, କିପରି, କେଉଁ ଗାଇଡ଼ଲାଇନ୍ ଆଧାରରେ ଆପଣଙ୍କ ବିଦ୍ୟାଳୟରେ ଗୋଟିଏ ଦିନ ଏହାକୁ କାର୍ଯ୍ୟକାରୀ କରାଇବେ, ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ଦେଖନ୍ତୁ, ଇଏ ହେଉଛି ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ବା ଓସେପା ତରଫରୁ 15/3/2023ରେ ରାଜ୍ୟର ସମସ୍ତ DO କମ୍ ଡିପିସିଙ୍କ ନିକଟକୁ ଚିଠି ପ୍ରେରଣ କରାଯାଇଛି। ମୁଖ୍ୟ ବିଷୟବସ୍ତୁ ରହିଛି Life Skill Development Programme for Children at School Level। ବିଦ୍ୟାଳୟ ସ୍ତରରେ ଲାଇଫ୍ ସ୍କିଲ୍ ଡେଭଲପମେଣ୍ଟ ପ୍ରୋଗ୍ରାମ ଅନୁଷ୍ଠିତ କରିବା ପାଇଁ ଆସିଛି ନିର୍ଦ୍ଦେଶନାମା। ମୁଖ୍ୟ ବିଷୟବସ୍ତୁ ଦେଖନ୍ତୁ। Life skill program are those that seek build capacity of girls to make decisions and take action that positively impact their lives and the lives of those around them. Its primary goal is promote psychological as well as physical well-being of children. So the 10 core life skill must included among them through different activities so that values of life can be ensured through education. ବିଦ୍ୟାଳୟ ସ୍ତରରେ life skill management development programme କାହିଁକି କରିବା ତାହା ଉପରେ ଗୁରୁତ୍ୱ ଦିଆଯାଇଛି ଏବଂ କେଉଁ ଗାଇଡ଼ଲାଇନ୍ ଅନୁସାରେ, କେଉଁ ନିର୍ଦ୍ଦିଷ୍ଟ ତଥ୍ୟ ଅନୁସାରେ ଆପଣ କରିବେ, ତାହା ମଧ୍ୟ ଆମେ ସୂଚନା ପ୍ରଦାନ କରିବୁ। ଭିଡ଼ିଓଟି ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। Hence, you are requested to conduct one day life skill development program at school level following the modalities enclosed herewith before 24th March 2023 and submit good documentation of program to the SPO. ତ ଏହି ଲାଇଫ୍ ସ୍କିଲ୍ ଡେଭଲପମେଣ୍ଟ ପ୍ରୋଗ୍ରାମ ଆପଣଙ୍କ ବିଦ୍ୟାଳୟରେ before 24th March 2023, 24 March 2023 ସୁଦ୍ଧା ବିଦ୍ୟାଳୟରେ ଗୋଟିଏ ଦିନ ଏହି କାର୍ଯ୍ୟକ୍ରମ କରିବେ ଏବଂ ଭଲ ଡକୁମେଣ୍ଟେସନ୍, ଗୁଡ୍ ଡକୁମେଣ୍ଟେସନ୍, କିଛି ଫଟୋଗ୍ରାଫ ବି ତାକୁ ରଖିଥିବେ, ତାହା ଏସ୍ପିଓଙ୍କ ନିକଟକୁ ପ୍ରେରଣ କରିବେ। ଚାଲନ୍ତୁ, ଏ ଲାଇଫ୍ ସ୍କିଲ୍ ଡେଭଲପମେଣ୍ଟ ବିଷୟରେ କ'ଣ ଆଲୋଚନା କରିବେ ତାହା ସଂକ୍ଷେପରେ ଜାଣିବା। Modality for utilization of Rs 1300 towards life skill education development for the year 2022-23. Life skill education comprises 10 core life skills such as self-awareness, creative thinking, critical thinking, decision making, problem solving, coping with stress, coping with emotion, empathy, effective communication, interpersonal relation to be regularly imparted to children in different ways through storytelling, activity-based teaching, inbuilt teaching is the subject to use their day-to-day life. Unit cost for utilization for ଆପଣ କିପରି ଏହା ଖର୍ଚ୍ଚ କରିବେ, ଇସ୍ୟୁ ଦେବେ, ତାହା ବି ଦେଇଛି। Modalities of life skill education development at school level, କ'ଣ କ'ଣ, କେଉଁ ମୋଡାଲିଟି ଅନୁସାରେ କରିବେ। One day program will be conducted for students of upper primary section. କେବଳ ଅପର ପ୍ରାଇମେରୀ ସେକ୍ସନରେ ଏହା କାର୍ଯ୍ୟକାରୀ କରିବେ। One resourceful teacher of same school, nearby school will be assigned to orient the children. ଯେଉଁ ବିଦ୍ୟାଳୟରେ ଆପଣ ଲାଇଫ୍ ସ୍କିଲ୍ ଡେଭଲପମେଣ୍ଟ କାର୍ଯ୍ୟ କରିବେ, ସେ ବିଦ୍ୟାଳୟର ବରିଷ୍ଠ ଶିକ୍ଷକ କିମ୍ବା ନିକଟସ୍ଥ ବିଦ୍ୟାଳୟର ବରିଷ୍ଠ ଶିକ୍ଷକକୁ ଏଥିରେ ସାମିଲ କରାଇବେ। 10 core life skills shall be trans to children on the basis of Odia handout as enclosed. ତିନି ପୃଷ୍ଠା ସମ୍ବଳିତ ଓଡ଼ିଆ ହ୍ୟାଣ୍ଡଆଉଟ୍ ବି ଦିଆଯାଇଛି। ସେହି ଅନୁସାରେ ଆପଣ ଲାଇଫ୍ ସ୍କିଲ୍ ଡେଭଲପମେଣ୍ଟ କାର୍ଯ୍ୟକୁ ଆଗକୁ ନେବେ। There shall be one competition among selected children, preferably debate competition on any one of life skill. ଆପଣଙ୍କ ବିଦ୍ୟାଳୟ ସ୍ତରରେ ପିଲାମାନଙ୍କର କମ୍ପିଟିସନ୍ କରାଇଥିବେ। The program will be completed before 24th March 2023. ମନେ ରଖନ୍ତୁ, ଏହି ଲାଇଫ୍ ସ୍କିଲ୍ ଡେଭଲପମେଣ୍ଟ ଆପଣଙ୍କ ବିଦ୍ୟାଳୟରେ 24 ମାର୍ଚ୍ଚ 2023 ସୁଦ୍ଧା ସମ୍ପୂର୍ଣ୍ଣ ହେବା ଆବଶ୍ୟକ। ଏ ଲାଇଫ୍ ସ୍କିଲ୍ ଡେଭଲପମେଣ୍ଟରେ କ'ଣ ବିଷୟବସ୍ତୁ ରହିଛି, ଚାଲନ୍ତୁ ଜାଣିବା। କୈଶୋର ବିଚାର ମାର୍ଗଦର୍ଶିକା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ନିମନ୍ତେ ଶିକ୍ଷା, ଜୀବନ କୌଶଳ ଶିକ୍ଷା, ଲାଇଫ୍ ସ୍କିଲ୍, ଜୀବନ କୌଶଳର ସଂଜ୍ଞା। ଦେଖନ୍ତୁ, ଏଠାରେ ସମ୍ପୂର୍ଣ୍ଣ ବିବରଣୀ ପ୍ରଦାନ କରିସାରିଛି। ଆପଣମାନଙ୍କୁ କିଛି କରିବାକୁ ପଡ଼ିବ ନାହିଁ, କେବଳ ଏହାକୁ ଆପଣଙ୍କୁ ବିଦ୍ୟାଳୟ ସ୍ତରରେ କାର୍ଯ୍ୟକାରୀ କରିବାକୁ ପଡ଼ିବ। ଜୀବନ କୌଶଳ ଶିକ୍ଷା କାହିଁକି ଆବଶ୍ୟକ, 10ଟି ପ୍ରମୁଖ ଜୀବନ କୌଶଳ କ'ଣ କ'ଣ, ତା ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଛନ୍ତି। ତେଣୁ ଆପଣଙ୍କ ବିଦ୍ୟାଳୟରେ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସ୍ତରରେ 24 ମାର୍ଚ୍ଚ 2023 ସୁଦ୍ଧା ଗୋଟିଏ ଦିନ ଲାଇଫ୍ ସ୍କିଲ୍ ଡେଭଲପମେଣ୍ଟ କାର୍ଯ୍ୟ କରିବାକୁ ପଡ଼ିବ, କାରଣ ଆପଣଙ୍କ ବିଦ୍ୟାଳୟ ସ୍ତରରେ ଏହି ଫଣ୍ଡ ଆସିଯାଇଅଛି।
ଧନ୍ୟବାଦ।